ଭୁବନ ପ୍ରେସକ୍ଲବ ଓ ବିଷ୍ଣୁପ୍ରିୟା ଜୁଏଲାରୀ ମିଳିତ ସହଯୋଗରେ ରଜ ମଉଜ 2023 ଅନୁଷ୍ଠିତ। ଓଡ଼ିଶାର ଗଣପର୍ବ ରଜ ଅବସରରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ବେଶ୍ ଧୁମଧାମରେ ପାଳନ ହେଉଛି ସବୁଠି ରଜ ଉତ୍ସବ। ମାତା ଧରିତ୍ରୀଙ୍କ ରଜସ୍ୱଳାରେ ମୌସୁମୀ ଯେମିତି ଆଣିଦେଇଥାଏ ମିଠାର ମହକ, ସେହିପରି ଝିଅମାନଙ୍କ ମନରେ ଢେର ସାରା ଖୁସି ବାଣ୍ଟିଥାଏ ରଜପାନ ଓ ରଜଦୋଳି ସହ ବନସ୍ତେ ଡାକିଲା ଗଜର ସଙ୍ଗୀତ। ତେବେ ରଜ ପର୍ବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଭୁବନ ପ୍ରେସକ୍ଲବ ଓ ବିଷ୍ଣୁପ୍ରିୟା ଜୁଏଲର୍ସ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା ରଜ ମଉଜ ଉତ୍ସବ। ସ୍ଥାନୀୟ ବିଷ୍ଣୁପ୍ରିୟା ଜୁଏଲର୍ସର ପୂର୍ଣ୍ଣ ସହଯୋଗରେ 3 ଦିନ ଧରି ଏହି ଉତ୍ସବ ଆୟୋଜିତ ହେଉଥିବା ବେଳେ ପହିଲି ରଜରେ ଭୁବନ ବ୍ଲକ ଅନ୍ତର୍ଗତ ବାରୁଆ ମଙ୍ଗଳା ମନ୍ଦିର ପରିସରରେ ବଡ଼ ଧୁମଧାମରେ ରଜ ମଉଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝିଅମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ନାନା ପ୍ରକାରର ଖେଳର ପ୍ରତିଯୋଗିତା କରାଯାଇଥିବା ବେଳେ ମାଆମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଦୋଳିର ଆସରରେ ବାରୁଆ ଗାଁ ଉତ୍ସବ ମୁଖର ହୋଇଉଠିଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ସାହୁ ଓ ସ୍ଥାନୀୟ ସରପଞ୍ଚ ବୀଣାପାଣି ସାହୁ ଅତିଥି ଭାବେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଦ୍ୱିତୀୟ ଦିବସରେ ଭୁବନ ଏନ୍ଏସି ହିଙ୍ଗୁଳାଙ୍କ ପୀଠରେ ଆୟୋଜିତ ହୋଇଯାଇଛି ରଜ ପର୍ବ। ଭଳିକି ଭଳି ଏକ ଦୋଳି ସାଙ୍ଗକୁ ଚିତ୍ତାକର୍ଷକ ନୃତ୍ୟ ପ୍ରତିଯୋଗିତା ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଅପରପକ୍ଷରେ ଶେଷ ରଜ ଦିନରେ ଭୁବନ ବ୍ଲକ ବାଲିବ ଅଞ୍ଚଳରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଗାଁର ଛୋଟ ପିଲାମାନଙ୍କଠାରୁ ନେଇ ବିବାହିତ ସ୍ତ୍ରୀ ଲୋକମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ସ୍ଥାନୀୟ ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନ ପ୍ରେସକ୍ଲବ ଓ ବିଷ୍ଣୁପ୍ରିୟା ଫାଉଣ୍ଡେସନର ମିଳିତ ପ୍ରୟାସକୁ ବିଭିନ୍ନ ଗ୍ରାମରେ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଉତ୍କଳ 24।
ଆଜ୍ଞା।
ବିଜୟ ନାୟକ ସାର୍, ସକାଳ ଆପଣମାନଙ୍କର ପରିଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ
ବହୁତ ଭଲ ଲାଗିଲା ଆଉ ମୋ ମାମୁଁ ଘରେ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଛୋଟବେଳୁ ଆସେ, ଏଇଟା ହୁଏ ନା, ଆଉ ଏଇଥର ହେଇଛି, ଭଲ ଲାଗିଲା ମୋତେ।
ପରିବାର ମୁଖ୍ୟକୁ ଯିଏକି ସେମାନେ ମଧ୍ୟରୁ ଆଜି ଆମକୁ
ଆଜ୍ଞା, ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ଡ୍ୟାନ୍ସର ହେବା ସହିତ ଗୋଟେ IAS officer ହେବି ଆଉ ଆମ ଓଡ଼ିଶାରେ ଯେଉଁ ଗରିବମାନଙ୍କର ଯେଉଁ ଦୁଃଖ ଅଛି, ସେଇଟା ଦୂର କରିବି।
ଦିବ୍ୟଦର୍ଶିନୀ ସିଂ।
କଣ ଏଇ ଯୋଉ ଆଜି ଯୋଉ ରଜ ମହୋତ୍ସବ ହେଲା, ଯୋଉ ପୁରସ୍କାର ପାଇଛ, ଏ କେମିତି ତମକୁ କେମିତି ଅନୁଭୂତି ଲାଗିଲା, କଣ କହିବେ?
ବହୁତ ଭଲ ଲାଗୁଛି। ଭୁବନରେ ଏଇଟା ପ୍ରଥମ ଥର ରଜ ମଉଜ ପାଳନ କରାଯାଉଛି ଓ ମୁଁ ବିଷ୍ଣୁପ୍ରିୟା ଜୁଏଲର୍ସ ଓ ଭୁବନ ପ୍ରେସ୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବି ଏଥିପାଇଁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର।
କଣ କେମିତି କାର୍ଯ୍ୟକ୍ରମ ହେଇଥିଲା, କେତେ ଲୋକ ହେଇଥିଲେ, କଣ କେମିତି?
ସାର୍, ଲୋକ ତ ବହୁତ ହେଇଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆମ ବାରୁଆଁରେ ତ ରଜ ମହୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଲୋକ ବି ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଖୁସି ଲାଗିଲା।
କେତେ ଖୁସି?
ସାର୍, ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ପ୍ରଥମ କରି ଆମ ଗାଁ ସରପଞ୍ଚ ଆଉ ବିଷ୍ଣୁପ୍ରିୟା ଜୁଏଲର୍ସକୁ ମୁଁ ବହୁତ ସାରା thanks ଦେବା ପାଇଁ ଚାହୁଁଛି। ଆଉ ଫାର୍ଷ୍ଟ ଟାଇମ୍ ହେଲା, ଏମିତି ଆଗକୁ ହେଲେ ବି ସମସ୍ତେ ପାର୍ଟିସିପେଟ୍ କରିବେ ଆଉ ଗାଁର ଉନ୍ନତି ହେବ, ବହୁତ ଖୁସି ଲାଗିବ ସାର୍।
ଯାହା କୁହନ୍ତୁ।
ନମସ୍କାର, ମୁଁ ଅଭିନେତ୍ରୀ ଦିବ୍ୟା, ଜଣେ ଆଙ୍କର ମଧ୍ୟ। ଆଜି ଢେଙ୍କାନାଳ ଜିଲ୍ଲାର ମୁଁ ବର୍ତ୍ତମାନ ବାରୁଆଁ ଗ୍ରାମରେ ଉପସ୍ଥିତ ଅଛି। ଆଜିର ପହିଲି ରଜ, ମାନେ ପ୍ରଥମ ରଜ ମୁଁ ଏଇଠି ସେଲିବ୍ରେଟ୍ କରିଛି। ଆମର ବିଷ୍ଣୁପ୍ରିୟା ଜୁଏଲର୍ସ ଏବଂ ପ୍ରେସ୍ କ୍ଲବ୍ ଅଫ୍ ଭୁବନର ମିଳିତ ସହଯୋଗରେ ଆଜି ରଜ ମଉଜ 2023 ଭଳି ଏକ ନିଆରା କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଇଛି। ଆଣ୍ଡ ମୋତେ ଯେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ଗାଁରେ ଆଜିର ରଜକୁ ସେଲିବ୍ରେଟ୍ କରିକି। ସହରରେ ରଜ ପର୍ବ ପାଳିବା ଏବଂ ଗାଁରେ ରଜ ପର୍ବ ପାଳିବା, ଏଇଟା ଟୋଟାଲ୍ ଡିଫରେଣ୍ଟ, କାହିଁକିନା ଗାଁରେ ପିଠା ପଣା, ରଜ ଦୋଳି, ପୁଚି, ଯେଉଁଟାକି ସହରରେ ଏତେ ନଥାଏ। ବାସ୍ ଆମେମାନେ ପାର୍କ ଯାଉ, ପଳେଇ ଆସୁ। ଆଣ୍ଡ ସବୁଠାରୁ ବହୁତ ବଡ଼ କଥା ହେଲା, ଆଜି ମୁଁ ଫିଲ୍ କଲି ଯେ ଏଠି ବହୁତ ଗାଁର ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ, ଆମର ଯେଉଁ ଭାଉଜ ମାଉସୀମାନଙ୍କ ମଧ୍ୟରେ ମଧ୍ୟ ବହୁତ ଅନନ୍ୟ ପ୍ରତିଭା ଅଛି, କାହିଁକିନା ଆଜି ଆମେ ଯାହା ବି କିଛି ପ୍ରତିଯୋଗିତା କରିଥିଲୁ, ସେମାନେ ସମସ୍ତେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ମଧ୍ୟ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଜଣେଇବି ବିଷ୍ଣୁପ୍ରିୟା ଜୁଏଲର୍ସ ଏବଂ ଆମର ପ୍ରେସ୍ କ୍ଲବ୍ ଅଫ୍ ଭୁବନକୁ ଏମିତି ଗୋଟେ ନିଆରା ପ୍ରତିଯୋଗିତା ଆରେଞ୍ଜ କରିଥିବାରୁ। ବହୁତ ଭଲ ଲାଗିଲା ଯେ ପ୍ରକୃତରେ ବଣମଲ୍ଲି ବଣରେ ହିଁ ଫୁଟିଥାଏ, କିନ୍ତୁ ଆମମାନଙ୍କର କାମ ହେଉଛି ଆମେ ସେ ବଣମଲ୍ଲିର ବାସ୍ନାକୁ ନେଇ ଆମ ସମାଜର କୋଣ ଅନୁକୋଣରେ ପ୍ରସାରିତ କରିବା। ଧନ୍ୟବାଦ।